ନମସ୍କାର, welcome back to Bipsi Bipsu World. ଆଜି ମୁଇଁ ଗୋଟେ ଭିଡ଼ିଓ ନେଇକି ଆସିଛେ, ଯେନ୍ ଭିଡ଼ିଓରେ କି ମୁଇଁ ଦେଖାମି ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ କଞ୍ଚା ଆମ୍ବରୁ ଆମ୍ବସଢ଼ା ବନାମି। ତ ସେଟା ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଭିଡ଼ିଓଟା ଷ୍ଟାର୍ଟ କରିଛେଁ। କଞ୍ଚା ଆମ୍ବରୁ ଆମ୍ବସଢ଼ା ଯଦି ବନାବାର୍କେ ଚାହିଁବେ ତ ପହଲା ଆମ୍ବମାନଙ୍କୁ ପିସ୍ ପିସ୍ କରି କାଟିଦେବେ। ତାପରେ କାଟିଦେଲା ପରେ ସେଟାକେ ସିଝେଇ ଦେବେ। ସିଝାଲା ପରେ ତାର୍ ଭିତରୁ ଏନ୍ତା ତାର୍ ବାହାର କରିଦେବେ ରସଟା। ତାରପରେ ଇଟାକେ ଇହାଦେ ମୁଇଁ ଗରମ ତେଲ ଟିକେ ଦେଇକରି, ମାନେ ଯେ ମସଲା ଯାହା ବି ଦେବାର କଥା, ମିର୍ଚା ଗୁଣ୍ଡ ୟା ଫିର୍ କିଛି ବି ଦେଇକରି ତାକେ ଘାଣ୍ଟିମି। ଘାଣ୍ଟି ଘାଣ୍ଟି କରି ତାପରେ ସେଥିରେ ମିଠା ହେବାର୍ ଲାଗି, ଯଦି ଆମ୍ବ କେତେ ଖଟା ଅଛେ ସେଇ ହିସାବେ ମିଠା ଦେବେ। ମିଠା ମାନେ ଗୁଡ଼ ୟା ଫିର୍ ଚିନି ବି ଦେଇପାରବେ। ତ ମୁଇଁ ବନଉଛେଁ, ଚାଲୁନ୍ ଦେଖମା। ଆଉ ଯଦି ଲାଷ୍ଟରେ ଦେଖାମି ଶୁଖେଇ କରି କେନ୍ତା ହଉଛେ ଆମ୍ବସଢ଼ା, ଭଲ୍ ହଉଛେ କି ନାଇଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ମୁଇଁ ଆଗରୁ କେବେ କରି ନାଇଁ। ତ ଦେଖୁନ୍ ଲାଷ୍ଟ ତକ୍। ଯଦି ଭଲ ଲାଗବା ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you. ମୁଇଁ ଇନୁ 10ଟା ଶୁଖା ମିର୍ଚା ନଉଛେଁ। ଇଟାକେ ଏବେ ମୁଇଁ ଟିକେ ହାଲକା ଭାଜି ଦେଇକରି ତାପରେ ଗ୍ରାଇଣ୍ଡ କରିଦେମି। ହାଲକା, ବେଶୀ ବି ଗୁଣ୍ଡ ନାଇଁ କରବେ, ହାଲକା ରୋଷ୍ଟ କରିକିନା ତାପରେ ସେ ଆମ୍ବର ଯେନ୍ ବନେଇଛେଁ ତାର ପଲ୍ପର ସେଥିରେ ମିକ୍ସ କରିଦେମି। ମିଠା ଏଡ଼୍ କରବାର୍ ଲାଗି ମୁଇଁ ଇନୁ ଚିନି, ମିଠା ଦେବାର୍ ଲାଗି ମୁଇଁ ଏଥିରେ ଇ କପ୍ରେ 2 କପ୍ ଚିନି ନେମି। ଚିନିକେ ପହଲା ଗ୍ରାଇଣ୍ଡ କରିଦେମି, ତାପରେ ସେଥିରେ ମିକ୍ସ କରମି। ଫାର୍ଷ୍ଟ ଟାଇମ୍ ଯଦି କେନ୍ ମାନେ କିଚେନ୍କେ ଆସୁଥିବେ କିଛି କରବାର୍ ଲାଗି, ତ ଟିକେ କେୟାରଫୁଲ୍ ହେଇକିନା କରବେ। ତେଲ୍ ଗରମ ହେଲା ପରେ ସେଥିରେ ଆମେ ରିଫାଇଣ୍ଡ ଅଏଲ୍ ଟିକେ ପକାମା। କଡ଼େଇରେ ତେଲ ତାତିଲା ପରେ ସେ ଯେନ୍ ଆମ୍ବର ଆମେ ଆମରସ୍ କାଢ଼ିକି ରଖିଥିମା, ସେଟାକେ ଏଥିରେ ଢାଲମା। ଟିକେ ନୁନ୍ ବି ଦେମା। ଇହାଦେ ସେଥିରେ ଯେନ୍ ମସଲା ରେଡ଼ି କରିଥିଲି ସେଟା ପକାମା। ମସଲା ମାନେ ଶୁଖା ମିର୍ଚା ଯେନ୍ ଗୁଣ୍ଡ କରିକି ରଖିଥିଲି ସେଟା ପକାମା। ଟିକେ ଏନ୍ତା ଘାଣ୍ଟୁଥିବେ, ଟିକେ ମୋଟା ହେଲା ପରେ ଯାଇକରି କାଢ଼ବେ। ମିର୍ଚା ଢାଲି ସାରିଲା, ଯେନ୍ ହାତେ ଢାଲିଥିବେ ହେ ହାତକେ ଟିକେ ମୁହଁକେ ଆପଣଙ୍କ ନେଇଯିବେ, ବଢ଼ିଆ ଲାଗ୍ବା। Just joking. ତାରପରେ ଏଥିରେ ଆମେ ଚିନି ପକାମା। କେନ୍ତା ଲାଗ୍ବା ଯେ? ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଇଁ ଏକ୍ସପେରିମେଣ୍ଟ କରୁଛେଁ, ଦେଖୁଁ କେନ୍ତା ହଉଛେ ରେଜଲ୍ଟ। ଆପଣ କେତେ ମିଠା କରବାର୍ ଲାଗି ଚାହୁଁଥିବେ, ହେଇ ହିସାବେ ନେବେ। ମୁଇଁ ତ ବହୁତ ମିଠା କରମି, କାହିଁକି ଖଟା ଆମ ଘରେ କେହି ଖାନ୍ ନାଇଁ, ମତେ ଛାଡ଼ିଦେଲେ। ଟେଷ୍ଟ ପୁରା ୟମି ୟମି ଲାଗଲାନ। ଆଶା କରୁଛେଁ ଭଲସେ ହେଇଯାଉ ଆମ୍ ପାପଡ଼। ଆମ୍ବସଢ଼ାକେ ଆମ୍ ପାପଡ଼ ବି କହେସନ୍। ଇଟାକେ ଏନ୍ତା ମୋଟା ହେବାର୍ ତକ୍ ଘାଣ୍ଟୁଥିବେ। ମୋଟା ହେଲା ପରେ ତାପରେ ତାକେ ବାହାର କରିକି ଥାଳିରେ ଶୁଖେଇଦେମା। ହେଇଗଲା। ଇଟାକେ ଏବେକା ମୁଇଁ ଥାଳି ଗୁଟେରେ ଶୁଖେଇଦେମି।
ଖରାରେ ଶୁଖାଲା ବାଦ ମୁଇଁ ଆପଣଙ୍କୁ ଦେଖଉଛେଁ। ସୋଜ୍ ଥାଳିରେ ବି ଆପଣମାନେ ଦେଇପାରବେ, କିନ୍ତୁ ମୁଇଁ ଇନୁ ଜରି ୟୁଜ୍ କରୁଛେଁ, ତାକି ଭଲସେ ଶୁଖିଗଲେ ବାହାରି ଯିବା ବୋଲିକରି। ତ ନାନୀ ଏଟାକେ ସେପ୍ରେ କାଟି ଦଉଛେ। ତାପରେ ସେ ତାର ଉପରେ ହାଲକା ଟିକେ ତେଲ ଦେଇକିନା ରିଫାଇଣ୍ଡ ଅଏଲ୍ ଦେଇଦେବେ। ତାରପରେ ସେ ଆମ୍ବ ରସକେ ଢାଳିଦେବେ। ରେଡ଼ି ହେଇଗଲା, ମୁଇଁ ତାକେ ରେଡ଼ି କରିଦେଲି। ତାପରେ ଇହାଦେ ତାକେ ମୁଇଁ ଖରାରେ ଯାଉଛେ ଶୁଖେଇଦେମି ବାହାରେ। 2-4 ଦିନ ଶୁଖଲା ପରେ ଦେଖୁନ୍ ତାର ଅବସ୍ଥା କାଣା ହଉଛେ। Let's go. ତତିଗଲା। ଇନୁ ମସ୍ତ ଖରା ଆମର ବାଜୁଛେ, ଇନୁ ଶୁଖେଇଦେମି। ଏନ୍ତା ଖରାରେ 2-4 ଦିନ ଶୁଖେଇଦେବେ। ଶୁଖିଗଲା ପରେ ଆପଣଙ୍କୁ ମିଳିଯିବା ଆପଣଙ୍କର ଆମ୍ବସଢ଼ା ୟା ଫିର୍ ଆମ୍ ପାପଡ଼। ଯଦି ଭଲ ଲାଗଲା ଭିଡ଼ିଓଟା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ତା ଲାଗଲା ମୋର୍ ଇ ରେସିପି ଭିଡ଼ିଓ କମେଣ୍ଟରେ ନିହାତି କହିବେ। Thank you. ଆଜି 5 ଦିନ ପରେ ମୋର୍ ଆମ୍ସଢ଼ାଟା ଏତ୍କି ଶୁଖିଛେ। ଏଟାକେ ମୁଇଁ ଜରିରୁ ବାହାର କରିଦେଲି, କାହିଁକି ଜରିରେ ରହିଲା ପରେ ସେଟା ଶୁଖ୍ଲା ନାଇଁ ଜଲ୍ଦି। ତ ମୁଇଁ ଜରିରୁ କାଢ଼ି ସୋଜ୍ ହେନ୍ତା ଥାଲି ଉପରେ ହିଁ ପକେଇଦେଲି। ଏଟାକେ ଯାଉଛେ ପିସ୍ ପିସ୍ କରି କାଟିକିରି ଫେର୍ 2-4 ଦିନ ଶୁଖେଇଦେମି। ତାରପରେ ରେଡ଼ି ହେଇଯିବା ମିଠା ଖଟା ଆମ୍ସଢ଼ା। ଇହାଦେ ମୁଇଁ କାଟ୍ମି। ଏଟାକେ ଛୋଟ ଛୋଟ ସ୍କୋୟାର ସାଇଜରେ କଟ୍ କରିନେବେ। ଦେଖୁନ୍, ମୁଇଁ କେନ୍ତା ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ ତାକେ। ଆପଣମାନେ ବି ତାକେ ଏନ୍ତା କାଟିକିରି ଶୁଖେଇଦେବେ ଫେର୍ ଆଉ 2-4 ଦିନ। ତାରପରେ ଏଇଟା ପୁରାପୁରି ଭଲ୍ ଭାବେ ଶୁଖିଯିବା। ତାପରେ ଆପଣମାନେ ଏଟାକେ ସୋଜ୍ ଟାଇମ୍ରେ କ୍ୟାଣ୍ଡି ବାଗିର୍ ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ।